15 ବର୍ଷ ହଷ୍ଟେଲରେ ରହିଲା ପରେ ଏବେ ଗୋଟେ ନୂଆ ଜୀବନଟେ ଷ୍ଟାର୍ଟ ହେଇଛି। ଯେମିତି ହଷ୍ଟେଲରେ ଥିଲାବେଳେ ବୋଉ ସବୁବେଳେ ବ୍ୟାଗରେ ଜିନିଷପତ୍ର ଭରି ଭରିକି ଆମ ପାଖକୁ ପଠେଇ ଦିଏ, ସେମିତି ଆଜି ବାହାଘର ପରେ ମୁଁ ସିନା ବାହାର ଷ୍ଟେଟ୍ରେ ରହୁଛି, କିନ୍ତୁ ବୋଉ ସେମିତି ସାମାନ ଭରିକି ଆଜି ପଠେଇଛି। ଆଉ ସେତେବେଳେ ଯେତେବେଳେ ବୋଉ ଘରର ଜିନିଷ ସବୁ ଆମ ପାଖକୁ ପଠାଏ କିମ୍ବା ଆସିଲା ବେଳେ ଘରୁ ଦିଏ, ସେତେବେଳେ ମୁଁ ବହୁତ ହି ଚିଡ଼େ।
ହେଲେ ସମୟର ଚକ ଆଜି ବୁଲି ଯାଇଛି।
ଘରୁ ଦୂରରେ ରହିଲା ପରେ ନା ସେଇ ଛୋଟ ଛୋଟ ଜିନିଷକୁ ଏଇ ମନ ଭିତରେ କୋଉଠି ନା କୋଉଠି ଝୁରି ହଉଥିଲି। ତ ବହୁତ ଦିନ ପରେ ହଷ୍ଟେଲର ମେମୋରି ତାଜା ହେଇଯାଇଥିଲା। ଆଉ ଏଇ ସବୁ ବଡ଼ ବଡ଼ ପୁଟୁଳା ବ୍ୟାଗରେ କ'ଣ ବନ୍ଧା ହେଇଥିଲା, ଚାଲନ୍ତୁ ମୁଁ କହୁଛି। ତ ବାଲେଶ୍ୱର ଭଦ୍ରକ ଲୋକମାନେ, ଏଥିରେ ଫାଷ୍ଟ ଥିଲା ମୁଢ଼ି,
ତାପରେ ଥିଲା ବୋଇତାଳୁ ବା କଖାରୁ, ଦେନ୍ ଥିଲା ନଡ଼ିଆ।
ଆଉ ସବୁଠୁ ବିରଳ ଦ୍ରବ୍ୟ ହେଲା ଓଉ ଆସିଥିଲା, ଆଉ ଏଇଟା ସବୁଠୁ ଖୁସିର ଜିନିଷ ଥିଲା। ତାପରେ ଥିଲା ଦେଶୀ ମୁଗ ଡାଲି, କୋଳଥ ଡାଲି, ବଢ଼ି, ଆମ୍ବୁଲ, ଆଉ ଟିକେ ଆରିସା ପିଠା ଥିଲା। ଏମିତି କେତେ କ'ଣ ଜିନିଷ, ଯେମିତିକି ଘିଅ, ମହୁ, ଝୁଣା, ତ ଏମିତି ଯେଉଁଗୁଡ଼ାକି ଏଇଠି ମିଳେନି, ସେଇ ସବୁ ଜିନିଷ ଭରି ଭରିକି ବୋଉ ପଠେଇଥିଲା। ଆଉ ତା ମନରୁ କିଛି ଜିନିଷ କାଢ଼ିକି ନିଜେ ନିଜେ ବି ଭରିକି ପଠେଇଥିଲା। ତ ଏମିତି କିଛି ଜିନିଷ ବୋଉ ଅତି ସ୍ନେହ ଶ୍ରଦ୍ଧାରେ ମୋ ପାଇଁ ଓଡ଼ିଶାରୁ ପଠେଇଥିଲା। ଆପଣଙ୍କ ବୋଉ ଆପଣମାନଙ୍କ ପାଇଁ କ'ଣ କ'ଣ ସ୍ପେଶାଲ ଜିନିଷ ସବୁ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆଉ ଆପଣଙ୍କ ସ୍ମୃତିକୁ ମୁଁ ଟିକେ ତାଜା କରିଦେଇଥିବି। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ thank you. Jay Jagannath. ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।